ନବୀନ ବାବୁ କରୋନା ନାଁରେ ତମ କର୍ମଚାରୀମାନେ ଠକିବା ଆରମ୍ଭ କରିଛନ୍ତି। ନମ୍ବର 1 OBC ଯେଉଁ ଲିଷ୍ଟ ହେଉଥିଲା, ସର୍ଭେ ହେଉଥିଲା, କ'ଣ ପାଇଁ ବନ୍ଦ ହେଇଛି? ପିଇବା ପାଣି ଟୋପେ ମିଳୁନି, ଛଟପଟ ହେଉଛନ୍ତି ଲୋକ, ରାସ୍ତା କଡ଼ା ହେଇ ପଡ଼ିଛି, ଇଲେକ୍ଟ୍ରିକ୍ ଲାଇନ୍ କଟିଯାଉଛି। ଆମେ ବଞ୍ଚିବୁ କେମିତି ଏ କରୋନା ଟାଇମ୍ରେ? ଆପଣ ଟିକେ ତ୍ୱରାନ୍ୱିତ କରନ୍ତୁ କର୍ମଚାରୀମାନଙ୍କୁ। ପ୍ରଥମେ OBC survey କାମ ଆଗ ଷ୍ଟାର୍ଟ କର, ବନ୍ଦ କରିଛ। ପିଇବା ପାଣି ମରିଯାଉଛନ୍ତି ଲୋକ, କୂଅ ପୋଖରୀ ନଦୀ ନାଳ ଶୁଖିଗଲାଣି। ଟ୍ୟୁବୱେଲ୍ ମରାମତି କର, ପାଇପ୍ ପାଣି ମରାମତି କର। ଭୟଙ୍କର ପରିସ୍ଥିତି, ଇଲେକ୍ଟ୍ରିକ୍ ଲାଇନ୍ କଟିଯାଉଛି, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲାଇନ୍ କଟୁଛି। ସେଥିରୁ କେମିତି ଜନସାଧାରଣ ମୁକ୍ତି ପାଇବେ ତା ବ୍ୟବସ୍ଥା କର। ଯେଉଁଟା ବଞ୍ଚିବା ପାଇଁ ଦରକାର। ଦରଦାମ ହୋଇ ବଢ଼ିଯାଉଛି, ପନିପରିବା, ଡାଲି, ଚାଉଳ, ତେଲ କଣ୍ଟ୍ରୋଲ କର। ଏବଂ ଲାଷ୍ଟକୁ କରୋନା ଭୟଙ୍କର ପରିସ୍ଥିତି ହେଲା ଭୁବନେଶ୍ୱର ଆମେ ଅଞ୍ଚଳରେ ଡାକ୍ତରଖାନା ଜାମ୍, ଆପଣଙ୍କର ସମ୍ ଫୁଲ, ଭଲ ଟ୍ରିଟମେଣ୍ଟ କରୁଛନ୍ତି ଫୁଲ, କିନ୍ତୁ ବେଡ୍ ନାହିଁ। କିମ୍ସ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ଫୁଲ। ଆମରି ଫୁଲ। ଯେଉଁଆଡ଼େ ଦେଖିବ ରୋଗୀ ଖାଲି କାନ୍ଦୁଛନ୍ତି, ପଡ଼ିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଯାଅ, ଆପୋଲୋ ଯାଅ, କଳିଙ୍ଗ ଯାଅ, ଆମର ତିରୁପତି ପାଣିଗ୍ରାହୀର ହାଇଟେକ୍ ଯାଅ, ଖାଲି ସିଟ୍, ରୋଗୀ ଫେରୁଛନ୍ତି। ବେଶୀ ହେଉଛନ୍ତି ଗରିବ ରୋଗୀ, ମଧ୍ୟବିତ୍ତ, ଗରିବ, ଆଦିବାସୀ ହରିଜନ, ଆଦିବାସୀ ହରିଜନ ଆଦି। ବଞ୍ଚାଅ, ସିଟ୍ ବଢ଼ାଅ, କିଛି ନହେଲେ ବଡ଼ ବଡ଼ ହୋଟେଲ, ସିନେମା ହଲ୍ ଗୁଡ଼ା ଖାଲି ପଡ଼ିଛି, ଆଗ ବୁକ୍ କରିଦିଅ, ବେଡ୍ ବଢ଼ାଇ ଦିଅ, ଲୋକେ ଟ୍ରିଟମେଣ୍ଟ ପାଆନ୍ତୁ। ଅକ୍ସିଜେନ୍ ବଢ଼ା, ମେଡ଼ିସିନ ବଢ଼ା, ଇଞ୍ଜେକ୍ସନ୍ ବଢ଼ା, ମାଗଣା ଟୀକା ଦିଅ। ଟୀକା ପାଇଁ ଗୋଟେ ପ୍ରହସନ ତମେ କରିଛ ନବୀନ ବାବୁ, ରିକ୍ୱିଜିସନ୍ କରିଦେଇଛ, ଟୀକା ନାହିଁ। ମହାରାଷ୍ଟ୍ର ଆଗରୁ କରିଛି, ଟୀକା ପାଇପାରୁନି, 20 ପରେ ପାଇବ। ଦିଲ୍ଲୀ ପାଇପାରୁନି, କଲିକତା ପାଇପାରୁନି, ତମେ କେବେ ପାଇବ ଟୀକା? କାଲି ରେଜିଷ୍ଟ୍ରେସନ କରିଥିଲ ବିନା ଟୀକା, ଆଜି 18ଟା ଜିଲ୍ଲାରେ ଟୀକା ନାହିଁ। ଭୟଙ୍କର ପରିସ୍ଥିତି। ସ୍ପେଶାଲ ଅଫିସର ପଠାଇ ଟଙ୍କା ଦେଇ ଟୀକା ଆଣି ଓଡ଼ିଶା ଗରିବ ଜନସାଧାରଣ, ଯୁବକ ଯୁବତୀ, 18 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ, ମାଗଣା ଟୀକା ଦେବା ବ୍ୟବସ୍ଥା କର। ବେଡ୍ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ରୋଗୀ ଯେଉଁ ମରିଯାଉଛନ୍ତି ବଞ୍ଚାଅ। ତେବେ ଆମ ଧନ ପାଇଁ ଅଛ, ସବୁବେଳେ ଟିଭିରେ ଖାଲି କହୁଛ ଆଗ ଜୀବନ। ଏ କି ଜୀବନ ତମେ କାହାର ରଖୁଛେ? କ'ଣଟା କରିଛେ? ତୁରନ୍ତ ଷ୍ଟେପ୍ ନିଅ, ବେଡ୍ ବଢ଼ା, ଟ୍ରିଟମେଣ୍ଟର ବ୍ୟବସ୍ଥା କର, ଅକ୍ସିଜେନ୍ ବଢ଼ା, ରୋଗୀ ବଞ୍ଚନ୍ତୁ। ଏବଂ ଭାଇମାନଙ୍କୁ ମୋର ନିବେଦନ, ଆପଣଙ୍କ ଜରିଆରେ ମାସ୍କ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ହାଟକୁ ବାଟକୁ ଗହଳିକି ଯାଆନ୍ତୁନି, ଏ ରୋଗଠୁ ଦୂରେଇ ରୁହନ୍ତୁ। ମାଡ଼ି ଯାଉଛି, ମାଡ଼ି ଯାଉଛି ଭୁବନେଶ୍ୱର, ଜଟଣୀ ଆମ ଅଞ୍ଚଳରୁ ମାଡ଼ି ଯାଉଛି ଖୋର୍ଦ୍ଧା। ସମସ୍ତେ ଆସନ୍ତୁ, ସଜାଗ ରହିବା, କରୋନାଠୁ ଦୂରେଇ। ଧନ୍ୟବାଦ।